ପବିତ୍ର ଧନୁ ସଂକ୍ରାନ୍ତି। ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳିଥିଲା ଭିଡ଼। ମହାଦେବଙ୍କୁ ଦର୍ଶନ କରିବାକୁ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ପବିତ୍ର ଧନୁ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ଲିଙ୍ଗରାଜ ମନ୍ଦିର। ଧନୁ ସଂକ୍ରାନ୍ତି ପାଇଁ ବାବାଙ୍କ ନିକଟରେ ଲାଗି ହୋଇଛି ଧନୁ ମୁଆଁ ଏବଂ କଳିକା ଭୋଗ। ମନ୍ଦିର ସମେତ ଘରେ ମଧ୍ୟ ପୂଜା କରାଯାଏ ଧନୁ ମୁଆଁ। ଆଜିର ଏହି ପବିତ୍ର ଦିନରେ ମହାପ୍ରଭୁଙ୍କ ନିକଟରେ ମଧ୍ୟ ପହିଲି ଭୋଗ ଲାଗି କରାଯାଏ। ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ଯାଏ ଅନୁଷ୍ଠିତ ହେବ। ଏହିଦିନଠାରୁ ମା ଲକ୍ଷ୍ମୀ ବାପଘରକୁ ଯିବାର ବିଧି ଥିବାରୁ ମା ଲକ୍ଷ୍ମୀ ଏକମାସ ପର୍ଯ୍ୟନ୍ତ ଯାଇଥାନ୍ତି ବାପଘର। ମାଙ୍କ ଅନୁପସ୍ଥିତିରେ ଖାଇବାକୁ ଦେଉଛନ୍ତି ଜଗତଜନନୀ ମାତା ଯଶୋଦା। ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଏବଂ ମଙ୍ଗଳ ଆଳତି ପରେ ପହିଲି ଭୋଗ ଲାଗି କରାଯାଏ। ପୁରାଣ ବର୍ଣ୍ଣନା ଅନୁସାରେ ଯେହେତୁ ଶୀତର ପ୍ରାରମ୍ଭ ହୋଇସାରିଛି, ଏହି ଋତୁରେ ପାଟିର ସ୍ୱାଦ ପାଇଁ ମା ପରସି ଦିଅନ୍ତି ମହାପ୍ରଭୁଙ୍କ ନିକଟରେ ନାନାଦି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।